ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଅବ୍ୟୟର ପ୍ରଥମ ଭାଗ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଅବ୍ୟୟ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ସମସ୍ତ ସଂସ୍କୃତ ବିଦ୍ୟାର୍ଥୀ ଏହାକୁ ଜାଣିବା ଉଚିତ, ସେ ଯେକୌଣସି ଶ୍ରେଣୀରେ ପଢ଼ୁଥାନ୍ତୁ ନା କାହିଁକି। ଏବଂ ଏହି ଅବ୍ୟୟ ପଦ ଗୁଡ଼ିକ ତୁମ ସଂସ୍କୃତର ଯେକୌଣସି ପାଠ ଦେଖିବ, ସେ ଭିତରେ ନିଶ୍ଚୟ ଅବ୍ୟୟ ପଦର ବ୍ୟବହାର ଥିବ। ତେଣୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତୁମ ବାକ୍ୟ ଗଠନ ଆସେ, ତାପରେ ସଂସ୍କୃତରେ ଅନୁବାଦ ମଧ୍ୟ ଆସେ। ତେଣୁ ଏଗୁଡ଼ିକ ଜାଣିବା ଅତ୍ୟନ୍ତ ଆବଶ୍ୟକ ହେଲା। ତ ବର୍ତ୍ତମାନ ଦେଖିବା ତାପରେ କ'ଣ ଅଛି। ଇବ, ଇବ ମାନେ କ'ଣ? ପରି। ରାମ ଇବ ରାଜା ନାସ୍ତି, ରାମ ପରି ରାଜା ନାହିଁ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଏବ, ଏବ ମାନେ ନିଶ୍ଚୟ ବା ହିଁ। ସତ୍ୟମ ଏବ ଜୟତେ, ସତ୍ୟର ହିଁ ଜୟ ହୁଏ। ପ୍ରାୟଃ, ପ୍ରାୟଃ ମାନେ ପ୍ରାୟ। ପ୍ରାୟଃ ଜନାଃ ସ୍ୱାର୍ଥପରାଃ, ପ୍ରାୟତଃ ଲୋକମାନେ ସ୍ୱାର୍ଥପର ହୋଇଥାନ୍ତି। ପୁରା, ପୁରା ମାନେ ପୂର୍ବେ। ପୁରା ଖାରବେଳ ଉତ୍କଳେ ରାଜା ଆସୀତ୍, ପୂର୍ବେ ଖାରବେଳ ଉତ୍କଳରେ ରାଜା ଥିଲେ। ଓଡ଼ିଶାର ପୂର୍ବ ନାମ ଉତ୍କଳ ଥିଲା। ବହି, ବହି ମାନେ ବାହାରେ। ଗୃହାତ୍ ବହିଃ ଶିଶୁଃ ଖେଲତି, ଘର ବାହାରେ ଶିଶୁଟି ଖେଲୁଛି। ବହି ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ, ତେଣୁ ଗୃହାତ୍ ହୋଇଛି। ଅନ୍ତଃ, ଅନ୍ତଃ ମାନେ ମଧ୍ୟରେ। ସମୁଦ୍ରସ୍ୟ ଅନ୍ତଃ ରତ୍ନାନି ସନ୍ତି, ସମୁଦ୍ର ଭିତରେ ରତ୍ନ ଥାଏ। ଋତେ, ଋତେ ମାନେ ବିନା ବା ବ୍ୟତୀତ। ପରିଶ୍ରମାଦ୍ ଋତେ ବିଦ୍ୟା ନ ଭବତି, ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ସହ ସମಂ ସାକಂ ସାର୍ଧମ, ଏ ଚାରୋଟିର ଗୋଟିଏ ଅର୍ଥ, ତାହା ହେଲା ସହିତ। ହେଲା, କ୍ଷୀରେଣ ସହ ଲବଣಂ ନ ଭକ୍ଷେତ୍, କ୍ଷୀର ସହିତ ଲୁଣ ଖାଇବା ଉଚିତ ନୁହେଁ। କିମ୍ବା କ୍ଷୀରେଣ ସମಂ ଲବଣಂ ନ ଭକ୍ଷେତ୍, କିମ୍ବା କ୍ଷୀରେଣ ସାକಂ ଲବଣಂ ନ ଭକ୍ଷେତ୍, କିମ୍ବା କ୍ଷୀରେଣ ସାର୍ଧಂ ଲବଣಂ ନ ଭକ୍ଷେତ୍, ଯେକୌଣସି ତୁମେ ଲେଖିପାରିବ। ତାହେଲେ ସହ ସାକಂ ସାର୍ଧମ ସମମ ଯୋଗେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି କ୍ଷୀରେଣ। ତାପରେ ଦିଷ୍ଟ୍ୟା, ଦିଷ୍ଟ୍ୟା ମାନେ ସୌଭାଗ୍ୟବଶତଃ। ଦିଷ୍ଟ୍ୟା ସହ ବିପଦଃ ମୁକ୍ତଃ, ସୌଭାଗ୍ୟବଶତଃ ସେ ବିପଦରୁ ମୁକ୍ତ ହେଲା। ବୃଥା, ବୃଥା ମାନେ ଅକାରଣରେ। ବୃଥା କାଳକ୍ଷେପ ନ କରଣୀୟ, ଅକାରଣରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଆରାତ, ଆରାତ ମାନେ ଦୂର ବା ନିକଟ। ଆରାତ ମାନେ ଦୂର, ଆଉ ଗୋଟେ ଅଛି ନିକଟ। ଗ୍ରାମାତ୍ ଆରାତ ନଦୀ ପ୍ରବହତି, ଗାଁ ନିକଟରେ ନଦୀ ପ୍ରବାହିତ ହେଉଛି ବା ଗାଁର ଦୂରରେ ନଦୀ ପ୍ରବାହିତ ହେଉଛି। ମନାକ, ମନାକ ମାନେ ଅଳ୍ପ। ମନାକ କଷ୍ଟମ କରୋତୁ, ଅଳ୍ପ କଷ୍ଟ କର। ଅପି, ଅପି ମାନେ ମଧ୍ୟ। ତ୍ୱମ୍ ଅପି ପଠିଷ୍ୟସି, ତ୍ୱମ୍ ଅପି ପଠିଷ୍ୟସି, ତୁମେ ମଧ୍ୟ ପଢ଼ିବ। ମୃଷା, ମୃଷା ମାନେ ମିଥ୍ୟା। କଥଂ ମୃଷା ବଦସି, କାହିଁକି ମିଛ କହୁଛ? ହେଲା, ମିଥ୍ୟା ମାନେ ବି ମିଥ୍ୟା। ମିଥ୍ୟା ମା କଥୟ, ମିଥ୍ୟା କୁହ ନାହିଁ। ଅଳମ ନିଷେଧ, ଅଳମ ବିଳମ୍ବେନ, ବିଳମ୍ବ କର ନାହିଁ, ନିଷେଧ ଅର୍ଥରେ ବ୍ୟବହାର ହେଇଛି ଅଳମ। ଅଳମର ଆଉ ଅର୍ଥ ମାନେ ମଧ୍ୟ ଅଛି। ଆଉ କ'ଣ କ'ଣ ଅଛି? ସମର୍ଥ। ଅଳମର ଅର୍ଥ ସମର୍ଥ। ସମର୍ଥ ଅର୍ଥରେ କ'ଣ ହେବ ବାକ୍ୟ ଗଠନ? ଈଶ୍ୱର କଥା ପାପାନାମ ନାଶାୟ ଅଳମ, ଈଶ୍ୱର କଥା ପାପକୁ ନାଶ କରିବାରେ ସମର୍ଥ ଅଟେ। ଭଗବାନଙ୍କର ଯଦି କଥା ହେବା, ତାହେଲେ ତାହା ପାପକୁ ନାଶ କରିବାରେ ସମର୍ଥ ଅଟେ। ଭୂଷଣ, ଅତିଥି ଆସନମ ଅଳଙ୍କରୋତି, ଅଳମକୁ ଭୂଷଣ ଅର୍ଥରେ ମଧ୍ୟ ବ୍ୟବହାର କରାଏ। ଅତିଥି ଆସନରେ ଅଳଙ୍କୃତ ହୋଇଛନ୍ତି, ଆସନରେ ଭୂଷିତ ହୋଇଛନ୍ତି। ତିରସ୍, ତିରସ୍ ମାନେ ନିନ୍ଦା କରିବା ଅର୍ଥରେ। ନ କମପି ତିରସ୍କୁର୍ଯ୍ୟାତ୍, କାହାକୁ ମଧ୍ୟ ତିରସ୍କାର କରିବା ଉଚିତ ନୁହେଁ। ଶଶ୍ୱତ, ଶଶ୍ୱତ ମାନେ ସର୍ବଦା। ଆତ୍ମା ଶଶ୍ୱତ ତିଷ୍ଠତି, ଆତ୍ମା ସର୍ବଦା ଥାଏ, ତାର ମୃତ୍ୟୁ ହୁଏ ନାହିଁ। ହେଲା, ଅବିନାଶୀ ଅଟେ ଆତ୍ମା। ପୁନଃ ପୁନଃ, ଶଶ୍ୱତର ଆଉ ଗୋଟେ ଅର୍ଥ ପୁନଃ ପୁନଃ, ବାରମ୍ବାର। ବିଦ୍ୟା ଶଶ୍ୱତ ଅଭ୍ୟସନୀୟା, ବିଦ୍ୟା ବାରମ୍ବାର ଅଭ୍ୟାସ କରିବା ଉଚିତ। ମାନେ ବିଦ୍ୱାନ ହେବା ପାଇଁ ବିଦ୍ୟାକୁ ବାରମ୍ବାର ଅଭ୍ୟାସ କରିବା ଉଚିତ, ତାହେଲେ ଯାଇ ଆମେ ବିଦ୍ୱାନ ହୋଇପାରିବା। ତାପରେ ଅଛି ସକୃତ। ସକୃତ ମାନେ ଥରେ। ସକୃତ ଗୀତାଂ ପଠେତ୍, ଥରେ ଗୀତା ପଢ଼ିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଥରେ ହେଲେ ଗୀତା ପଢ଼ିବା ଉଚିତ। ଆଉ ଯିଏ ପ୍ରତିଦିନ ପଢ଼ିପାରୁଛି ଆହୁରି ଭଲ, କିନ୍ତୁ ନିଜ ଜୀବନରେ ଥରେ ହେଲେ ନିଶ୍ଚୟ ପଢ଼ିବା ଉଚିତ। ଦିବା ମାନେ ଦିନ। ଦିବା ଶୟନମ ଅନୁଚିତମ, ଦିନରେ ଶୋଇବା ଅନୁଚିତ। ନକ୍ତମ, ନକ୍ତମ ମାନେ ରାତ୍ରି। ନକ୍ତମ ନକ୍ଷତ୍ରାଣି ପଶ୍ୟ, ରାତିରେ ନକ୍ଷତ୍ର ଦେଖ, ନକ୍ଷତ୍ର ଗୁଡ଼ିକୁ ଦେଖ। ବହୁବଚନ ଅଛି ନକ୍ଷତ୍ରାଣି, ନକ୍ଷତ୍ର ଗୁଡ଼ିକୁ। ତାପରେ ଅଛି ସମୟା ନିକଷା, ଉଭୟର ଅର୍ଥ ନିକଟରେ। ଭୁବନେଶ୍ୱରಂ ସମୟା ଖଣ୍ଡଗିରି ଅସ୍ତି, ଭୁବନେଶ୍ୱର ନିକଟରେ ଖଣ୍ଡଗିରି ଅଛି, କିମ୍ବା ଭୁବନେଶ୍ୱରಂ ନିକଷା ଖଣ୍ଡଗିରି ଅସ୍ତି, ଏମିତି ମଧ୍ୟ ଲେଖିପାରିବା। ସମୟା ନିକଷା ଯୋଗେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟା ବିଭକ୍ତି, ତେଣୁ ଭୁବନେଶ୍ୱରମ ହୋଇଛି। ତାପରେ ଅନ୍ତରା, ଅନ୍ତରା ମାନେ ମଧ୍ୟରେ। ହିମାଳୟଂ ବିନ୍ଧ୍ୟಂ ଚ ଅନ୍ତରା ଆର୍ଯ୍ୟାବର୍ତ୍ତଃ ବର୍ତ୍ତତେ, ହିମାଳୟ ଏବଂ ବିନ୍ଧ୍ୟ ମଝିରେ ଆର୍ଯ୍ୟାବର୍ତ୍ତ ଅଛି। ହେଲା, ହିମାଳୟಂ ବିନ୍ଧ୍ୟಂ ଚ ଅନ୍ତରା ଆର୍ଯ୍ୟାବର୍ତ୍ତଃ ବର୍ତ୍ତତେ। ତାପରେ ଦେଖିବା ଅଭିତଃ, ଅଭିତଃ ମାନେ ସମୀପ, ନିକଟ ବା ଆଗରେ। ଆଉ ଗୋଟିଏ ଅର୍ଥ ଅଛି ଆଗରେ। କୋଣାର୍କ ମନ୍ଦିରମ ଅଭିତଃ ଚନ୍ଦ୍ରଭାଗା ଅସ୍ତି, କୋଣାର୍କ ମନ୍ଦିର ନିକଟରେ ଚନ୍ଦ୍ରଭାଗା ଅଛି, କିମ୍ବା ଆଗରେ ଅର୍ଥରେ ମଧ୍ୟ ଆମେ ବାକ୍ୟ ଗଠନ କରିପାରିବା। ଶିଶୁ ମାତରମ୍ ଅଭିତଃ କ୍ରୀଡ଼ତି, ଶିଶୁ ମାଙ୍କ ଆଗରେ ଖେଲୁଛି। ଯାହା ଆଗରେ ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଅଭିତଃ ଯୋଗେ ଦ୍ୱିତୀୟ ବିଭକ୍ତି, ତେଣୁ ମାତରମ୍ ହେଲା। ତାପରେ ଅଛି ଉଭୟତଃ, ଉଭୟତଃ ମାନେ ଦୁଇ ପାଖରେ। ଗ୍ରାମମ୍ ଉଭୟତଃ ପର୍ବତାଃ ସନ୍ତି, ଗାଁର ଉଭୟ ପାର୍ଶ୍ୱରେ ପର୍ବତ ଗୁଡ଼ିକ ଅଛି। ଉଭୟତଃ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଛି। ଐଶମଃ ଏହି ବର୍ଷ। ଐଶମଃ ଅହಂ ନବମ ବର୍ଗେ ପଠାମି, ଏହି ବର୍ଷ ମୁଁ ନବମ ଶ୍ରେଣୀରେ ପଢ଼ୁଛି। ପରୁତ୍, ପରୁତ୍ ମାନେ ପୂର୍ବ ବର୍ଷ। ପରୁତ୍ ଶସ୍ୟହାନି ଅଭବତ୍, ପୂର୍ବ ବର୍ଷ ଶସ୍ୟହାନି ହୋଇଥିଲା, ଶସ୍ୟ ନଷ୍ଟ ହୋଇଥିଲା। ପରାରି, ପରାରି ମାନେ ପୂର୍ବତର ବର୍ଷ, ପୂର୍ବ ବର୍ଷର ପୂର୍ବ ବର୍ଷ। ପରାରି ବନ୍ୟା ଅଭବତ୍, ପୂର୍ବତର ବର୍ଷ ବନ୍ୟା ହୋଇଥିଲା। ଅନ୍ତରେଣ, ଅନ୍ତରେଣ ମାନେ ବିନା। ଦୁଃଖମ ଅନ୍ତରେଣ ସୁଖମ ନାସ୍ତି, ଦୁଃଖ ବିନା ସୁଖ ନାହିଁ। ପ୍ରତ୍ୟେକଙ୍କ ଜୀବନରେ ଦୁଃଖ ମଧ୍ୟ ଆସିଥାଏ ଏବଂ ସୁଖ ମଧ୍ୟ ଆସିଥାଏ। ହେଲା। ତାପରେ କଦା, କଦା ମାନେ କେତେବେଳେ। ପିତା କଦା ଆଗଚ୍ଛତି, ପିତା କେତେବେଳେ ଆସୁଛନ୍ତି। ତଦା, ତଦା ମାନେ ସେତେବେଳେ। ତଦା ସାୟମ୍ ଆସିତ୍, ସେତେବେଳେ ସନ୍ଧ୍ୟା ହୋଇଥିଲା। ହେଲା। ତ ପିଲାମାନେ, ଏ ଥିଲା ତୁମ ସଂସ୍କୃତ ବ୍ୟାକରଣ ବହିର ଅବ୍ୟୟପଦ, ଯେଉଁଟାକି ପ୍ରତ୍ୟେକ ଶ୍ରେଣୀ ପାଇଁ ଉପଯୋଗୀ। ତେଣୁ ଏହାକୁ ତୁମେମାନେ ଭଲ ଭାବରେ ମନ ଦେଇ ପଢ଼ିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚିତ ରୂପେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ ମଧ୍ୟ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ରଖିବା, ଆସନ୍ତା ଥର ପୁଣି ଗୋଟିଏ ନୂଆ ଟପିକ୍ ନେଇ ଆସିବା। ଧନ୍ୟବାଦ।